ପୁଣି ବିବାଦରେ your honour ସମ୍ବୋଧନ। ବିଚାରପତିଙ୍କୁ କ'ଣ ଡାକିବା ଉଚିତ? ମାମଲା ଲଢ଼ିବା ବେଳେ ଓକିଲମାନେ ଜଜ୍ଙ୍କୁ କ'ଣ ସମ୍ବୋଧନ କରିବେ? Your Honour, my lord, your lordship ନା ଆଉ କିଛି? ଏହି ପ୍ରସଙ୍ଗକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା, ତର୍କ ବିତର୍କ। ସୁପ୍ରିମକୋର୍ଟରେ ଏକ ମାମଲା ଶୁଣାଣି ବେଳେ ଜଣେ ଆଇନଜୀବୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ your honour ସମ୍ବୋଧନ କରିବାରୁ ଜଷ୍ଟିସ୍ ବୋବଡେ ତାଙ୍କୁ ପଚାରିଛନ୍ତି, ଆପଣ ଆମେରିକା ସୁପ୍ରିମକୋର୍ଟରେ ଅଛନ୍ତି କି? ଆମେରିକାରେ your honour ବ୍ୟବହାର କରାଯାଏ, ଭାରତର ସୁପ୍ରିମକୋର୍ଟରେ ନୁହେଁ। ଏହାପରେ ଆଇନଜୀବୀ ଜଣକ କହିଥିଲେ ଯେ ବିଚାରପତିଙ୍କୁ ସମ୍ବୋଧନ ନେଇ ଭାରତରେ ସେଭଳି କିଛି ନିର୍ଦ୍ଦିଷ୍ଟ ଆଇନ ନାହିଁ। ଉତ୍ତରରେ ଚିଫ୍ ଜଷ୍ଟିସ୍ ବୋବଡେ କହିଥିଲେ, ଏହା ଆଇନରେ ନଥାଇପାରେ, କିନ୍ତୁ ନ୍ୟାୟାଳୟରେ କିଭଳି ଶବ୍ଦ ବ୍ୟବହାର ହୁଏ ସେ ସମ୍ପର୍କରେ ଜାଣିବା ଉଚିତ। ଆମେ your honour ବ୍ୟବହାର କରୁନାହୁଁ, ଦୟାକରି ଭାରତରେ ବ୍ୟବହୃତ ହେଉଥିବା ଶବ୍ଦରେ ସମ୍ବୋଧନ କରନ୍ତୁ। ସୂଚନାଯୋଗ୍ୟ ଯେ ଜଷ୍ଟିସ୍ ବୋବଡେ ପ୍ରଧାନ ବିଚାରପତି ହେବା ପୂର୍ବରୁ 2014ରେ ଏକ ରାୟ ଦେଇଥିଲେ। ଜଷ୍ଟିସ୍ ବୋବଡେ ଓ ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟ ଦେଇଥିଲେ ଯେ ବିଚାରପତିଙ୍କୁ Your Honour, my lord, your lordship ଆଦି ସମ୍ବୋଧନ କରିବା ବାଧ୍ୟତାମୂଳକ ନୁହେଁ। ଏ କ୍ଷେତ୍ରରେ ଯେକୌଣସି ସମାନ ସୂଚକ ଶବ୍ଦ କିମ୍ବା କେବଳ ସାର୍ ମଧ୍ୟ ବ୍ୟବହାର କରାଯାଇପାରିବ। Bureau report, ଓଟିଭି।